ତନ୍ତ୍ର ମନ୍ତ୍ର ଓ ଯନ୍ତ୍ରର ପୀଠ ସୁବର୍ଣ୍ଣପୁର। ରାଜା ରାଜୁଡ଼ା ଅମଳରୁ ଶାକ୍ତ ପରମ୍ପରାରେ ପାଳିତ ହୋଇଆସୁଛି ଏହି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖାଉଳ ବଳି, ଢାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣିମା ତିଥିରେ ଶେଷ ହୋଇଥାଏ ଏହି ବଳିଯାତ୍ରା। ବଳି ମଧ୍ୟରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳି ଯାତ୍ରାରେ 36 ଫାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି। ଅନ୍ୟତ୍ର ବଳି କହିଲେ ଛାଗ ବା ମହିଷୀକୁ କୁହାଯାଇଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଏହି ବଳିଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳିଯାତ୍ରା ପାଳିତ ହୋଇଯାଇଛି। ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏହି ମହାବଳି ପର୍ବ। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ର ରୂଢ଼ି କରି ମନ୍ତ୍ରପୂତ କରିବାରେ ଦେବଶକ୍ତି ପ୍ରକଟିତ ହୁଏ। ଖୋଳ ଗାତରେ ମାଟି ବରୁଆରେ ନାଭି ମଣ୍ଡଳ ଦେଇ ପୁରୋହିତ ମହାବଳି କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। 16 ଭରଣୀ ବାଦ୍ୟର ତାଳେ ତାଳେ ମହାବଳି ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ ଧଳା କଳା ଛତ୍ର ଧରି ଚେପଟା ଢୋଲରେ ଛିଡ଼ା ହୋଇ ଦହି ଦହାନାରେ ମହ ମହ ବାସୁଥିବା ବରୁଆର ଚୂଳ ବନ୍ଧା କାର୍ଯ୍ୟରେ ସମାପିତ ହୋଇଥାଏ। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ତନ୍ତ୍ର ମାଟି ସୁବର୍ଣ୍ଣପୁରରେ। ଏହା ଯନ୍ତ୍ର ମନ୍ତ୍ର ତନ୍ତ୍ରର ପ୍ରୟୋଗଶାଳା ଭାବରେ ପରିଚିତ ସୁବର୍ଣ୍ଣପୁର। ଗୋପନୀୟ ଯନ୍ତ୍ର ଓ ତତ୍ତ୍ୱ ସମ୍ପର୍କିତ ମନ୍ତ୍ରରେ ମହାବଳୀ ଯାତ୍ରା ପାଳିତ ହୁଏ। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ସୁବର୍ଣ୍ଣପୁରବାସୀ।
ଜୟ ମା ସୁରେଶ୍ୱରୀ। ଆମର ସୋନପୁରର ଦେଖୁନ୍, ସବୁଥିରୁ ବଡ଼ ଯାତ୍ରା ଏ, ବଡ଼ ତିହାର ଏ ମହାବଳୀଟା। ଆଉ ସମସ୍ତେ ଏଇଟା ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ର ପୀଠ। ଆଉ ଲୋକମାନେ ବର୍ଷେ ତକ୍ ଟାକିଥିସନ୍ କି ସୋନପୁରରେ ମହାବଳୀ ଯାତ୍ରା ହେଲେ ଆମେ ସମସ୍ତେ ଦେଖିଯିମୁ। ଆଉ ଆଶା ବିଶ୍ୱାସ ରଖିକିରି ଆସନ୍ କି ଆମେ ମହାବଳୀ ଦେଖିଲେ ଆମର ମନ ଶାନ୍ତି ହେବା, ଆମର ମନସ୍କାମନା ପରିପୂର୍ଣ୍ଣ ହେବା ବୋଲିକି ସମସ୍ତେ ଆଶା ବିଶ୍ୱାସ ରଖିକିରି ଆସନ୍। ଆଉ ଲକ୍ଷ ଲକ୍ଷ ଲୋକ ଭିଡ଼ ହେସନ୍ ଏଠାନେ। ସମସ୍ତେ ବର୍ଷେ ତକ୍ ଟାକିଥିସନ୍ ମହାବଳୀ ଯାତ୍ରା ଦେଖି ଆସବାର୍ ଲାଗି।
ଆଉ ଯେ ଇନେ ବଳି ଯାତ୍ରା ଦେଖ୍ବାର୍ ଲାଗି ବହୁତ ଭକ୍ତ ଭିଡ଼ ହେସନ୍। ଆଉ ଇଟା ଦେଖ୍ବାର୍ ଲାଗି ବର୍ଷେଟେ ଟାକିଥିସନ୍ ଭକ୍ତମାନେ। ଆଉ କଳା ଧଳା ଛତରେ ଖମ୍ବେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକେ ଆଏସନ୍। ଆଉ ଲୋକମାନେ ବହୁତ ମାନସିକ କରିଥିସନ୍, ଏଇ ବଳିକେ ଦେଖିକରି ତାକର୍ ମାନସିକ ବି ପୂରଣ ହେସି।
ମୁଇଁ ହେଉଛେ ସୋନପୁରବାସୀ। ମୋତେ ହେଲା 75 ବର୍ଷ। ମୋର ପିଲାଦିନରୁ ମୁଁ ଇଏ ମହାବଳୀ ଯାତ୍ରା ଦେଖି ଆସୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.